କନକପୁର ଜଙ୍ଗଲରେ ପଇସାବାଲା ଚଢ଼େଇ ହେଲା କାଉ। କାଉ ଜଙ୍ଗଲରୁ କାଠ ହାଣି ବଜାରରେ ବିକ୍ରି କରେ, ଆଉ ସେଥିରେ ତାର ବହୁତ ଟଙ୍କା ରୋଜଗାର ହୁଏ। ସେ ଜଙ୍ଗଲର ସମସ୍ତେ କାଉକୁ କାଳୁବାବୁ ନାଁରେ ଜାଣନ୍ତି, କାହିଁକି ନା ଚଢ଼େଇମାନଙ୍କର ଅସୁବିଧା ବେଳେ ସେମାନେ କାଳୁ ପାଖରୁ ଆସି ଟଙ୍କା ସୁଧକୁ ନେଇଯାଆନ୍ତି। ଲାଡ ତା ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ କାଳୁ ପାଖରୁ ଆସି କିଛି ଟଙ୍କା ଧାରରେ ନେଇଥିଲା। କାଳୁବାବୁ, ମୋର ସ୍ୱାମୀ ଚାଲିଗଲେ, ତାଙ୍କର ଶୁଦ୍ଧିକ୍ରିୟା ପାଇଁ ମୋର କିଛି ଟଙ୍କା ଦରକାର। ଦୟାକରି ତୁମେ ମୋତେ କିଛି ଟଙ୍କା ଧାରରେ ଦେଇଥାଅ।
ଲାଡ, ଏଇ ନେ କିଛି ଟଙ୍କା। ହେଲେ ମୋର କହିବା ମାତ୍ରେ ତୁ ମୋର ଗୋଟି ଗୋଟି ଟଙ୍କା ହିସାବ କରି ଦେଇଦବୁ, ନହେଲେ ମୋଠୁ ଖରାପ କିନ୍ତୁ କେହି ହେବେନି।
ପୁଅରେ, ତୋ ବାପାର ଶୁଦ୍ଧଘର ବେଳେ ମୁଁ କାଳୁ ପାଖରୁ କିଛି ଟଙ୍କା ଧାରକୁ ଆଣିଥିଲି, ହେଲେ ଆଜି ଯାଏଁ ହେଲାଣି ମୁଁ ତାର ଗୋଟେ ବି ଟଙ୍କା ଶୁଝି ପାରିଲିନି।
ମା, ତମେ ତ ଖାଲି ତାଙ୍କ ଟଙ୍କା ଦବ ଦବ ବୋଲି କହୁଛ, ହେଲେ ଆଜି ଯାଏଁ ଦେଇପାରିଲନି। ତମେ ତାର ପଇସା ଦିଅ କି ନଦିଅ, ମୋର କିନ୍ତୁ ନୂଆ ଖେଳନା ଦରକାର।
ପୁଅ, ତୁ ଜାଣିପାରୁନୁ, ଆମେ ଯଦି ତାର ଟଙ୍କା ନଦିଏ ତାହେଲେ ସେ ଆମକୁ ବହୁତ ହଇରାଣ କରିବ। ମୁଁ ଆଗେ କାଳୁବାବୁର ଟଙ୍କା ତକୁ ଶୁଝିଦେଇ। ଧନରେ, ତା ଟଙ୍କା ଶୁଝି ସାରିଲା ପରେ ମୁଁ କଥା ଦଉଛି ତୋ ପାଇଁ ଗୋଟେ ସୁନ୍ଦର ଖେଳଣା ଆଣିବି।
ମା, ମୁଁ ଜାଣିଛି ତମ ପାଖରେ କିଛି ବି ପଇସା ନାହିଁ। ତମେ କୋଉଠୁ ପଇସା ଆଣିବ, ପୁଣି ତା ପଇସା ସୁଝିବ, ଯାଇ କେବେ ମୋ ଖେଳଣା ଆଣିବ?
ଲାଡର ପୁଅ ଲାଡ କଥା ଜମା ହେଲେ ବୁଝିପାରେନି, କାହିଁକି ନା ସେ ତ ବହୁତ ଛୋଟ। ସେ ଜଙ୍ଗଲରେ ଗୋଟେ ଝରଣାଟେ ଥାଏ। ଲାଡ ମନ ଦୁଃଖରେ ସେଠି ଯାଇ ମନ୍ଦେ ପାଣି ପିଏ। ଓହୋ, କି ଶାନ୍ତି! ଯାହା ହଉ, ପେଟରେ ପାଣି ମନ୍ଦେ ପଡ଼ିଗଲେ ଜୀବନ ବଞ୍ଚିଗଲା ଭଳି ଲାଗୁଛି। ହେ ଭଗବାନ, ଏତେ ଦୁଃଖ ଆଉ କେତେ ଦିନ ଦବ? ଇଆଡ଼େ ତ କାଳୁବାବୁର ଗୋଟେ ଟଙ୍କା ବି ଶୁଝି ପାରିଲିନି। 3-4 ଦିନ ହେବ ଖାଦ୍ୟ ବି କିଛି ନାହିଁ। ମୁଁ ସିନା ଏ ଝରଣାରୁ ପାଣି ପିଇ ପିଇ ରହିଯିବି, ହେଲେ ମୋର ଛୋଟ କଅଁଳା ପିଲାଟା, ସେ ପୁଣି କ'ଣ ଖାଇବ? ଘରକୁ ଗଲା ମାନେ ସାଙ୍ଗେ ସାଙ୍ଗେ ମା ମୋତେ ଖାଇବାକୁ ଦେ, ଏତିକି ଶୁଣିଗଲେ ମୋ ଛାତିଟା ଫାଟି ଯାଉଛି। ମୁଁ କ'ଣ କରିବି? ସେ ତ ଛୋଟ ପିଲା, ଭଲ ମନ୍ଦ କିଛି ବୁଝେନି। ଏମିତି ମନ ଦୁଃଖ କରିବା ସମୟରେ ଲାଡର ନଜର ଗୋଟେ ଥୁଣ୍ଟା ଗଛ ଉପରେ ପଡ଼ିଯାଏ। ଆରେ, ମୋର ଯେମିତି ଖାଇବାକୁ ନାହିଁ, ଏ ଗଛ ଝରଣା ପାଖରେ ରହିକି ବି ସେମିତି ପାଣି ମନ୍ଦେ ବି ପାଉନି। ଦେଖ କେମିତି ଶୁଖିଗଲାଣି। ଲାଡ ସେ ଥୁଣ୍ଟା ଗଛକୁ ଦେଖି ଦୟା କଲା, ଆଉ କିଛି ପାଣି ନେଇ ସେ ଗଛ ମୂଳରେ ଦେଲା। ଆଉ ପାଣି ଦେଲା ପରେ ସେଠାରୁ ଚାଲିଗଲା। ଲାଡ ସବୁବେଳେ ଆସି ସେ ଝରଣାରୁ ମନ୍ଦେ ମନ୍ଦେ ପାଣି ପିଏ, ଆଉ ନିଜେ ପିଇ ସାରିଲା ପରେ ସେ ଗଛରେ ବି କିଛି ପାଣି ଦେଇ ଦେଇ ଯାଏ।
ଚାଉଳ? ମା, ମୁଁ ଚାଉଳ ଆଜି ଖାଇବିନି, ମୋତେ ତ ମିଠା ଫଳ ଦରକାର। ମୁଁ ଆଜି ମିଠା ଫଳ ହିଁ ଖାଇବି। ମୋତେ ଚାଉଳ ଖାଇବାକୁ ଜମା ହେଲେ ଭଲ ଲାଗୁନି। ମା, ତମେ ମୋ ପାଇଁ ମିଠା ଫଳ ଆଣ, ମୁଁ ମିଠା ଫଳ ହିଁ ଖାଇବି।
ଲାଡର ଛୋଟ ପୁଅଟି ସବୁବେଳେ ଚାଉଳ ଖାଇ ଖାଇ ବିରକ୍ତି ହେଇଯାଇଥାଏ, ଆଉ ସେ ଚାଉଳ ସେଦିନ ଜମା ହେଲେ ଛୁଇଁଲାନି। ଲାଡ ତା ପୁଅକୁ ଆଉ କିଛି ବି କହିଲାନି। ସେ ମନ ଦୁଃଖରେ ଝରଣା କୂଳକୁ ଉଡ଼ି ଉଡ଼ି ଆସିଲା, ଆଉ ସେଠାରେ ବସି କାନ୍ଦିବାକୁ ଲାଗିଲା। ଏ ଚଢ଼େଇ, କ'ଣ ପାଇଁ କାନ୍ଦୁଛୁ? କହ, କ'ଣ ହେଇଛି ତୋର? ଆରେ, ତମେ ତ ସେଇ ଥୁଣ୍ଟା ଗଛ ନା? ଯାହା ହଉ, ତୁମର ଜୀବନ ରହିଗଲା, ମୁଁ ସେଇଥିରେ ଭାରି ଖୁସି। ହେଲେ ଏବେ ମୋର ଆଉ ଜୀବନ ରହିବନି, କାହିଁକି ନା ମୋ ପୁଅକୁ ମୁଁ ଗଣ୍ଡେ ଖାଇବାକୁ ଦେଇପାରୁନି। ଆଉ ମୁଁ ବଞ୍ଚିକି ଲାଭ କ'ଣ? ଏ ଚଢ଼େଇ, ତୋ ଯୋଗୁଁ ମୋର ଆଜି ଜୀବନ ରହିଛି, ସେଥିପାଇଁ ମୁଁ ବି ତୋର ଆଜି ଜୀବନ ବଞ୍ଚେଇବି। ଆଜି ଯାଏଁ ହେଲାଣି ମୋତେ ପାଣି ମନ୍ଦେ କେହି ଦଉନଥିଲେ, ହେଲେ ତୁ ମୋର ଜୀବନ ରଖିଲୁ। ଏଇ ନେ, ଇଏ ହେଉଛି ଯାଦୁର ଆଇନା। ତୁ ଯେତେବେଳେ ଯାହା ମାଗିବୁ, ଏ ଯାଦୁର ଆଇନା ତତେ ସବୁ ଦବ। ଲାଡ ଖୁସି ହୋଇ ସେ ଆଇନାକୁ ଧରି ଘରକୁ ଆସିଲା। ଏ ଯାଦୁର ଆଇନା, ଦେ, ମୋ ପୁଅକୁ ତୁ ଆଜି ବହୁତ ସାରା ମିଠା ଫଳ ଖାଇବାକୁ ଦେ। ଲାଡର କଥା ସରୁ ସରୁ ବହୁତ ଗୁଡ଼େ ମିଠା ଫଳ ଆସି ତା ଆଗରେ ଗଦା ହୋଇଗଲା।
ନେ ପୁଅ, ଏଥର ମନ ଭରି ତୁ ସବୁ ମିଠା ଫଳ ଖାଇଦେ।
ମା, ଏତେ ସାରା ମିଠା ଫଳ ସାଙ୍ଗେ ସାଙ୍ଗେ ଆସିଲା ହାରି। ଏ କ'ଣ ଯାଦୁର ଆଇନା? ୟାକୁ ଯାହା କହିଲେ ଇଏ ସବୁ ଦବ?
ହଁ ରେ ଧନ, ମତେ ଗୋଟେ ଗଛ ଖୁସି ହୋଇ ସେ ମତେ ଯାଦୁର ଆଇନା ଦେଇଛି। ହେଲେ ଆମର ଯେତିକି ଜିନିଷ ଦରକାର, ଆମେ ତାଠୁ ସେତିକି ଜିନିଷ ହିଁ ମାଗିପାରିବା। ଆମେ ଅଧିକ ଜିନିଷ ତାଠୁ ମାଗିବାନି।
ମା, ମୋର ବହୁତ ସାରା ଖେଳଣା ଦରକାର।
ଯାଦୁର ଆଇନା ଲାଡର ପୁଅକୁ ବହୁତ ସାରା ଖେଳଣା ବି ଦେଲା। ବାବୁ, ଏଇ ନିଅ ତୁମର ପଇସା, ଏଥିରେ ସୁଧ ମୂଳ ସବୁ ହିସାବ କରି ରଖିଦେଇଛି।
ଆରେ ଲାଡ, ତୁ ଏତେ ସାରା ପଇସା କୋଉଠୁ ଆଣିଲୁ?
କାଳୁ ବାବୁ, ଝରଣା କୂଳରେ ଯେଉଁ ଥୁଣ୍ଟା ଗଛଟା ଥିଲା, ମୁଁ ସେଥିରେ ସବୁବେଳେ ପାଣି ଦିଏ। ହେଲେ ସେ ଯାଦୁର ଗଛ ଥିଲା। ସେ ଯେତେବେଳେ ଜୀବନ ଦାନ ପାଇଲା, ତାପରେ ମୋତେ ଖୁସି ହୋଇ ସେ ମୋତେ ଗୋଟେ ଯାଦୁର ଆଇନା ଦେଇଛି। ଆଉ ସେ ଯାଦୁର ଆଇନା ମୋର ସବୁ ଆଶା ପୂର୍ଣ୍ଣ କରୁଛି। ଲାଡ କାଳୁର ସବୁ ପଇସା ଫେରାଇ ସେଠାରୁ ଚାଲିଗଲା। ହେଲେ କାଳୁ ଲୋଭୀ, ସେ ଭାବିଲା କେମିତି ସେ ଆଇନାକୁ ତା ପାଖକୁ ଆଣିବ।
ଆରେ, ଲାଡ ପାଖରେ ପୁଣି ଯାଦୁର ଆଇନା! ଯାଦୁର ଆଇନାକୁ ତ ଯାହା ମାଗିବ ସେ ସେୟା ଦେବ। ସେଇଟା ତ ମୋ ପାଖରେ ରହିବା ନିହାତି ଦରକାର। ଆଜି ରାତି ହେଉ, ଆଜି ରାତିରେ ଲାଡ ଘରକୁ ଯାଇ ସେ ଯାଦୁର ଆଇନା ମୋତେ ନେଇକି ଆସିବାକୁ ପଡ଼ିବ।
ସେଦିନ ରାତିରେ କାଉ ଲାଡ ଘର ପାଖକୁ ଗଲା।
ରାତି ଆସି ଏତେ ହେଲାଣି, ଲାଗୁଛି ମା ପୁଅ ବି ଶୋଇପଡ଼ିବେଣି। ଏଇଟା ହେଉଛି ମୋ ପାଇଁ ଠିକ୍ ସମୟ। ମୁଁ ଯାଉଛି, ସେ ଯାଦୁର ଆଇନା ସାଙ୍ଗେ ସାଙ୍ଗେ ନେଇ ଆସିବି ହେରି।
କାଳୁ ଲାଡ ଘରୁ ଲୁଚି ଲୁଚି ଯାଇ ଯାଦୁର ଆଇନା ନେଇ ଆସିଲା ହେରି। ଆଉ ସେ ଯାଦୁର ଆଇନା ନେଇ ଝରଣା ରାସ୍ତା ଦେଇ ଉଡ଼ି ଉଡ଼ି ଯାଉଥାଏ। ଯାଦୁର ଗଛଟି ଦେଖେ ଯେ କାଳୁ ଯାଦୁର ଆଇନା ନେଇ ଉଡ଼ି ଉଡ଼ି ଯାଉଛି। ସେ ସାଙ୍ଗେ ସାଙ୍ଗେ ଯାଦୁର ଆଇନାକୁ ନିଜ ଆଡ଼କୁ ଟାଣି ଆଣେ।
ଏ ଗଛ, ସେଇଟା ହେଉଛି ମୋ ଆଇନା, ତୁ ମୋତେ ସେଇଟା ଭଲରେ ଭଲରେ ଦେଇଦେ।
ମୁଁ ଜାଣେ ସେଇଟା ତୁ ଲାଡଠୁ ଚୋରି କରି ଆଣିଛୁ, କାହିଁକି ନା ଲାଡକୁ ମୁଁ ସେ ଯାଦୁର ଆଇନା ଦେଇଥିଲି। ଗଛ ପାଖରୁ ଏପରି କଥା ଶୁଣି କାଉ ନିରାଶ ହୋଇ ସେଠାରୁ ଚାଲିଯାଏ। ଜାଣିଛ କି ଯାଦୁର ଗଛ, ତୁମେ ଯେଉଁ ଯାଦୁର ଆଇନା ଦେଇଥିଲ, ତାକୁ କିଏ ସେ ମୋ ଘରୁ ଆସି ଚୋରି କରି ନେଇଯାଇଛି। ମୁଁ ଜାଣେ ସେ ଯାଦୁର ଆଇନାକୁ କାଳୁ କାଲି ଚୋରି କରି ନଉଥିଲା। ମୁଁ ଦେଖି ସାଙ୍ଗେ ସାଙ୍ଗେ ତାଠୁ ନେଇ ଆସିଲି। ଏଇ ନିଅ ତୁମର ଯାଦୁର ଆଇନା, ଏଥିରେ ଖାଲି ତୁମର ହିଁ ଅଧିକାର ଅଛି। ଲାଡ ଖୁସି ହୋଇ ପୁଣି ଥରେ ସେ ଯାଦୁର ଆଇନା ନେଇ ଆସିଲା। ଆଉ ସେବେଠାରୁ ସେ ଜଙ୍ଗଲରେ ରାଣୀ ଭଳି ଚଳିଲା।